ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। ତ ଆଜି ହେଉଛି ବୁଧବାର, କାହିଁକି ନା କାଲି ଏ ମାର୍ଗଶିର ମାସ କାଲିକି ପ୍ରଥମ ଗୁରୁବାର ହେବ। ତ ଘର ଦ୍ୱାର ଲିପା ପୋଛା ଅଛି, ସେ ଭିତର ସାମାନ କ୍ଲିନ୍ କରିବାର ଅଛି। ତ ଏବେ ସକାଳ ଟାଇମ୍, ସକାଳ ଏବେ 7ଟା ଟାଇମ୍ ହେଲା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଏବେ ତ ସକାଳ ଟାଇମ୍ ହେଲା, ତ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଷ୍ଟାର୍ଟ କଲ କି?
ହଁ।
ବର୍ତ୍ତମାନ ମୁଁ ଏବେ ଚକୁଳି ବନଉଛି। ତ ଖାଇକି ଆଙ୍କେ ଟ୍ୟୁସନ୍ ଯିବେ, ତ ନନା ଖାଇବେ। ପୂଜା ବି ସରିଲା, ମୁଁ ବି ଖାଇବି। ବାବା ତ ଉଠିନି, 7ଟା ହେଲାଣି, ଉଠିନି, ଶୋଇଛନ୍ତି ଏବେ। ତ ସକାଳୁ ଉଠିକି ଗାଧେଇଲି, ଘର ଦ୍ୱାର ଝାଡ଼ୁ ମାରିଲି, ତାପରେ ପୂଜା ବି କଲି, ପାଣି ଆଣିଲି। ତାପରେ ମୁଁ ଏବେ ଚକୁଳି ବନଉଛି। ର ମାମା, ଝିଅ କାନ୍ଦୁଛି ରେ। ଚକୁଳି ବନେଇ ସାରିଲା ପରେ ତ ଝିଅ ପାଇଁ ତାପରେ ତାକୁ ରେଡି କରିବି। ର ରେ, ର ର ର, ଏଇ ଯା ଗିନା ଆଣି ଯା, ମୁଁ ଦେବି, ଯା ଗିନା ଆଣି ଯା। ଆଉ ତ ଚକୁଳି ହେଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। କେତେ ସାରା ଛତୁ ହେଇଛି ଦେଖ, କେତେ ସାରା ଛତୁ। ଛତୁ ଛତୁ। ର ରେ ର, ପଡ଼ିବୁ। ଦେବି ଚକୁଳି ଦେବି ର। ବିଜାର କରିଛି ପିଲାଟା ସକାଳେ ସକାଳେ। ଧରେ ଧରେ ଖାଲି ଧରେ, ମତେ ଧରିବୁନି।
ହାଏ କର, ହାଏ କରିଦେ, ହାଏ କରିଦେ, ହାଏ କର, ହାଏ କରୁନୁ। ହଁ।
ହାଏ ପୁଣି।
ହାଏ କର।
କିଏ ଖାଇବ ଚକୁଳି? ଝିଅ ଖାଇବ ଚକୁଳି? ଚକୁଳି ଖାଇବୁ? ଖାଇବୁ ନାଇଁ ବୋଲେ ନେ, କୁଆଡ଼େ ନେବି? ଆକୁ ଧରିଲେ ଅଧା ଦେଖେଇବ ନା, ଅଧା ଅଧା। ତାକୁ ଦବା କି? ସେ ଖାଇବ କି? ମୁଁ ଆମ ଝିଅକୁ ଗୋଟେ ପପି ଦେଇଦି, ମତେ ଗୋଟେ ଦେଇଦେନି। ଥାରେ ଥାରେ, କଣ ହେଲା? ଆ ଆ ତାତି ସବୁ ତାତି ଆଉ ଥଣ୍ଡା କୁଡ଼ା, ଗରମ କୁଡ଼ା। ତ ଆମେ ବ୍ରେକଫାଷ୍ଟ କରୁଛୁ ଚକୁଳି ଆଉ ଚା। ନନା ମା ଚକୁଳି ଖାଇକି ପଳେଇଲେଣି ବାହାରକୁ, ତାଙ୍କେ ବାହାର ଆଡ଼େ ବୁଲିବାକୁ ଗଲେ। ଆମେ ଖାଉଛୁ। ଆସନ୍ତୁ, ଆପଣମାନେ ବି ଖାଇନେବେ। ଆସନ୍ତୁ କୁହାଯାଏ। ଖାଇସାରିଲା ପରେ, କାହିଁକିନା ଏବେ 8ଟା ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିବି। ପରେ ଘର ଯାକ ଲିପା ପୋଛା ଅଛି, ତ କାମ କରିବି। ଆଉ
ଆଜି କ'ଣ ରୋଷେଇ ହବ?
ଆଜି ପୋଟଳ ଭଜା, ଛତୁ ତରକାରୀ, ଡାଲି ବସିଛି, ଭାତ ପାଣି ବସିଛି ଗୋଟେ କାନି।
ଛତୁ ଛତୁ ବିରକ୍ତ ଲାଗିଲାଣି, ଏତେ ଛତୁ।
ମତେ କିନ୍ତୁ ବେଶୀ ଇଚ୍ଛା ଛତୁ।
ବିଜାର ଲାଗୁଛି।
ଏଇ।
ଝିଅ, ଲାତ ମାରୁଛୁ, ଲାତ ମାରୁଛୁ। ଜେଜି କରିବାର, ଜେଜି କରିବାର, ଜେଜି କରେ। ହଁ, ହେଲା, ଆଳୁକୁ ମୁଣ୍ଡିଆ ମାରିଦଉଛି ଆମ ଝିଅଟା, ଆଳୁକୁ ମୁଣ୍ଡିଆ ମାରିଦଉଛି।
ହେଲା, ହେଲା, ହେଲା।
ସେଟା ଖାଉଛୁ, ଲାତ ମାରିବାରେ କି? ହଁ, ହେଲା ଲୋ, ହେଲା ଲୋ, ହେଲା, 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 ସେତିକି ମୁଣ୍ଡିଆ ମାରିଥା। ହଁ।
ମୁଣ୍ଡ ଫାଟିଯିବ ଜାଣିଛୁ।
କଣ ରୋଷେଇ ସରିଲାଣି କି?
ଛତୁ ବସଉଛି, ଗୋଟେ ପଟେ ଛତୁ ବସିଛି, ଗୋଟେ ପଟେ ପୋଟଳ ଆଳୁ ଭଜା।
ହେଲେ ସରିଲା?
ଡାଲି ହେଇଗଲା, ଭାତ ବି ହେଇଗଲା, ରୋଷେଇ ସରିଲେ।
ସରିଲା, ସରିଲା।
ସରିଲେ ସରିଲା। ଛତୁ ପୋଟଳ ମସଲା ଟିକେ ଅଛି।
ଝିଅକୁ ଖାଲି ହାଇ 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 ଆଗା ଖାଲି।
ହାଇ।
ଶିଖି ଯାଇଛି କୁଆଡ଼ୁ ଗୋଟେ, ହାଇ ହାଇ ଖାଲି ଲଗେଇଛି, କୁଆଡ଼ୁ ଗୋଟେ ଶିଖି ଯାଇଛି।
ହବ। ଟିକେ ମାତ୍ର ରାଗ କରିଛି, ମୋ ଉପରେ ରାଗିବନି ହେଲା। ଛତୁଟାକୁ ସ୍ପେଶାଲ ଟିକେ ରାଗ ନ କଲେ ମୋତେ ଖାଇବାକୁ ଇଚ୍ଛା ଲାଗୁନି, ଏଥିପାଇଁ ଟିକେ ରାଗ କରୁଛି। ପୋଟଳ ମାତ୍ର ସିମ୍ପଲ, ମାନେ ସାଧା କରୁଛି।
ହୁଁ।
ନଙ୍ଗୁ ନଙ୍ଗୁ କାହିଁକି?
ହୁଁ, କଣ?
ବାବା, ବାବା ନା।
ହଉ, ଶୀଘ୍ର ରୋଷେଇ କର, ଯିବା ଗାଧେଇ। ଏବେ କଣ କରିବ?
ଗୁରୁବାର ସାମାନ କାଲି ତାକୁ ମାଜିବାକୁ ପଡ଼ିବନି।
ଟଙ୍କ୍ ଯାକ ଖାଲି ନା ସେଥିରେ କଣ ଅଛି?
କାବେରୀର ମାର ପରା ସାମାନ ଅଛି।
ଶୂନ୍ୟ ଶୂନ୍ୟ ଟେକି ଦଉଛ ତ।
ଯାକ ଅଛି। କଣ ହେଲା? କଣ ହେଲା? ଆଉ କିଛିଟା ସାମାନ ସେଇଥିରୁ ଏଠି ରହିଯାଇଥାନ୍ତା ପରା। ହଇ, ତମେ ଫୁଲ ତୋଳା ଉପରେ ରଖିଦେଇଛ ନା କଣ? ଏ ଦେଖୁନ।
କଣ ଫୁଲ ତୋଳା?
ଫୁଲ ତୋଳା ଉପରେ ରଖିଦେଇଛ ମ।
ବୋଲେ କଣ ହେଲା?
ଭାଙ୍ଗିଯିବନି କି ମ?
ପ୍ରେସର ପଡ଼ିଲା ନା ଭାଙ୍ଗିବ।
5। ଭାଙ୍ଗିଦେବୁ ମାମା ଦେ। ଦୀପ ଦୀପ ହେଲା, ଏଇଟା ହେଲା, ଏଇଟା ଆଉ କଣ? ଗ୍ଲାସ୍ ତ ଅଛି ଘରେ। ଏଟା ବାଜୁଛି। ସେ ପକେଇଦେ ନା, ଭାଙ୍ଗିଯିବ, ରଖିଦେ।
ଟିକେ ମିଳୁଛି ମୋତେ। ରଖେ ରଖେ ରଖେ। ଏଇ ମୁଁ ପଲିଥିନ୍ ରଖିଲିନି।
କୋଉଠି ରଖିଦେଲ ବାହାରେ ସେଟା?
ନାଇଁ, ସେ ପେଟରେ ପକେଇଲେ ରହିବ।
ହେଇଗଲାଣି କି? ମଜାମଜି ସରିଲାଣି।
ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତେବେ ଛତୁଟା ଲାଷ୍ଟ ସବୁ ହେଇଗଲା, ଛତୁ ବି ହେଇଗଲା, ଭଜା କରିଦେଇଛି ଛତୁ। ଓ ମମି, ମମି ଧରିବି ଲୋ ମୋର ଗେଲୁଟାକୁ। ର ର, କଣ ଦେବି? ହେଲା ହେଲା ହେଲା। ବର୍ତ୍ତମାନ ମୁଁ ଏବେ ଖାଇ ବସିଛି, କାହିଁକିନା ଟାଇମ୍ ହେଲାଣି। ତ ଖାଇ ବସିଛି, ଭୋକ ଲାଗିଲାଣି। ଖାଇଲା ପରେ କେତେ ସାରା କାମ ଅଛି। ତ ମୁଁ ଆଜି ରୋଷେଇ କରିଛି ଭାତ, ଡାଲି, ପୋଟଳ ଭଜା, ଛତୁ ତରକାରୀ।
ମୁଁ ଏବେ ଖାଇକି ଉଠି ସାରିଲି। ମାଙ୍କେ ବସିଛନ୍ତି ଖାଇ।
ଖାଇ ବସିଛନ୍ତି।
ହଁ, ଖାଇ ବସିଛନ୍ତି। କ'ଣ ହେଲା? ମୁଁ ଏପଟ ସେପଟ ଉଲ୍ଟା କହିଦେଲି ଆଉ। ଇଏ ହେଲା ମୋର ପ୍ଲେଟ୍।
ଇଏ ହେଲା ମୋର।
11ଟା ହେଲାଣି ନା କେତେଟା?
12ଟା ହେଇଗଲା।
12ଟା? ହଁ, ହଉ। ଖାଇସାରିଲା ପରେ କ'ଣ କାମ ଅଛି ଆଉ?
ପିତ୍ତଳ ସାମାନ ସେ ପୂଜାର ମାଜିବାକୁ ପଡ଼ିବ।
କାଲି ଗୁରୁବାର ହେଲେ ଗୁରୁବାର ପାଇଁ ବୋଲି ପ୍ରସ୍ତୁତ କାଲିକି। ଆଜି ସଜବାଜ। ହଉ, ଖାଅ। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ କୁଆଡ଼େ? ଆରେ, କୁଆଡ଼େ ଯିବ? ଛି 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 ଛି, ବାଲି ବାଲି। ଯା ମିମି, ଆଉ ମିମି ହେଠି ଦେଖେ ମାଜୁଛି। ଯା ଦେଖି ଯା, ଏଇଠି ଦେଖେ, ଏଇଠି ମିମି ମାଜୁଛି ଏଇଠି। ଯା ଆସେ, ଏପଟେ ଆସେ, ଏପଟେ ଆସେ। ଝିଅ, ଚପଲ ପିନ୍ଧିକି ଆହୁରି ଗୋଟେ ଚପଲ।
ମୁଁ କହିବି।
ଝିଅ, ଝିଅ, ଆରେ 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 ଆରେ, ଚପଲ ଗୋଟେ ପିନ୍ଧିକି ଆଉଥରେ ଗୋଟେ ଚପଲ। ଆରେ ରେ, ହଁ ତ ହେଇଗଲା ଚପଲ। କେତେ ଆହୁରି ମଜା ଆହୁରି ଚାଲିଛି।
ବାସନ କ୍ଲିନ୍ କଲି ଖାଇକିନା, ଏବେ ଧୋଇବାର ଅଛି। ହସି ମୋର ପେଟ କାଟିଲାଣି ହସି ହସି ହସି। ହେଇଗଲା ଯେ ଖାଲି ଏ ଯାକ ନା ହଳଦୀରେ ଟିକେ ଏମିତି କରିଦବ ବୋଲେ ଏଇ ଯାକ ପୋକ ଲାଗିବନି ବା।
କିଏ ଜାଣିଛି?
ସେମିତିଆ ରଖିଦେଲେ ପୋକ ଲାଗିଯିବ।
ସରିଲାଣି କି?
ମଝା ସରିଲା ଯେ ଧୋଇବାର ବାକି ଅଛି।
କ'ଣ?
ମଝା ଧୁଆ
ଚାଲିଛି।
ସଫାସୁତୁରା ଚାଲିଛି, ମଝା ଧୁଆ ଚାଲିଛି ନା କ'ଣ? ଲକ୍ଷ୍ମୀ ପାଦ ଟିକେ ବଡ଼ ବଡ଼ କରି ପକେଇବା ହେଲା।
ହଁ, ମୁରୁଜର ଦିଆହବ।
ଏଟା କିଏ ଅବତାର ଝିଅ ତୋର? ଏଟା କିଏ ଅବତାର? କୁଆଡ଼େ ଯିବ? ହଁ, କୁଆଡ଼େ ଯିବ? ଏଇଟା ଧରିକି କୁଆଡ଼େ ଯିବ? ଏଇଟା କ'ଣଟା? କୁଆଡ଼େ ଯିବ ଏଇଟା ଧରିକି? ଓହୋ, ଏଠି ଶୁଖେଇବ କି? ହଁ, ଏଠି ପହଁରା ଶୁଖଉଛି ସେଠୁ ଗୋଟେ ଗୋଟେ ଆଣିକି। ଏଠି ପହଁରା ସେଠୁ ଆଣୁଛି, ଗୋଟେ ଗୋଟେ ଶୁଖଉଛି। ସବୁ ଏତିକି ସାମାନ।
ତ ସବୁ କାମ ସରିଲା, ଘର ବି ପୋଛାପୋଛି ସରିଲା, ବାସନ ବି କ୍ଲିନ୍ କରିଦେଲି। ତ ଏବେ ରେଷ୍ଟ ନେଉଛି, କାହିଁକି ନା ଜୋର ହାଲିଆ ଲାଗିଲା। ହାଇ କରିଦେ। ସେଇଟା ଆମ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାଏ ବାଏ। ବାଏ କରିଦେ, ବାଏ।